୧୯୮୮ମସିହାର ମେଟ୍ରିକ ବ୍ୟାଚ୍ ସହପାଠୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି ସ୍ଥିତ ଉଥୋପିଆ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ଆସିକା ଚିନିଶିଳ୍ପ ବିଦ୍ୟାଳୟର ୧୯୮୮ମସିହାର ମେଟ୍ରିକ ବ୍ୟାଚର ସମସ୍ତ ସହପାଠୀ ବହୁଦିନ ପରେ ପରସ୍ପର ମିଶି ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟ 33ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ତାଙ୍କ ପରିବାର ସହିତ ଉପସ୍ଥିତ ଥିବାବେଳେ ପୁରାତନ ଛାତ୍ର ଗଣେଶ ରଥ।
ଗଣେଶ ରଥ। ଆମେ 1988 ବ୍ୟାଚ୍। ଆଜି 33 ବର୍ଷ ହେଲା ଆମେ ସବୁ ଅଲଗା ଅଲଗା ହେଇଯାଇଥିଲୁ। ତ ଆଜି ଏଇଟା ଆମେ ଦ୍ୱିତୀୟ ଥର ପାଇଁ ବୋଲି ଆମେ ଏଇଟା ଗୋଟେ ସାଙ୍ଗମାନଙ୍କର ମହାସମ୍ମିଳନୀ ଗୋଟେ କରିବା ପାଇଁ ଯାଉଛୁ ଦାରିଙ୍ଗବାଡ଼ିରେ। ତ ଆଜି ଏଇଟା 28 ତାରିଖ ଆଉ 1 ତାରିଖ ପାଇଁ 2 ଦିନ ପାଇଁ ବୋଲି ପ୍ରୋଗ୍ରାମ୍ କରୁଛୁ। ଏଇଟା ଏକ୍ଜାକ୍ଟଲି ଆମର ବନ୍ଧୁ ମିଳନ। ପ୍ରଥମତଃ ହେଲା ଆମେ ବହୁତ ଦିନ ହେଲା ସାଙ୍ଗମାନଙ୍କ ସହିତ ମିଶି ନଥିଲୁ ବୋଲି ମିଶିବା ପାଇଁ ଗୋଟେ ପ୍ରୋଗ୍ରାମ୍ କରୁଛୁ। ଦ୍ୱିତୀୟତଃ ଆମେ ଏବେ ଗୋଟେ ସୋସିଆଲ ୱେଲଫେୟାର ପାଇଁ ବୋଲି ଆମେ କିଛି ଗୋଟେ ଭାବିଛୁ ଏବେ। ତ ଏଥର ଗୋଟେ ଆମେ ସେଇଟା ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ହଁ, ଏଇଠି ପରିଚୟ ତ ଆମେ ଏବେ ବହୁତ ଜଣ, ଗୋଟେ 50 ଜଣ ଖଣ୍ଡେ ଆମେ ଗୋଟେ ଏକାଠି ହେବା ପାଇଁ ପ୍ଲାନ୍ କରୁଛୁ। ଆଉ ସମସ୍ତେ ବର୍ତ୍ତମାନ ଏଙ୍ଗେଜ୍ ହେଇଯାଇଛନ୍ତି, ଯିଏ ଯେଉଁଠି ଚାକିରି କରୁଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି ସମସ୍ତେ। ସମସ୍ତେ ବର୍ତ୍ତମାନ ଦାରିଙ୍ଗବାଡ଼ି ଯାଇକି ସେଇଠି ମିଶିବେ। ଗୋଟେ ଭୋଜିର ଆୟୋଜନ କରାହେଇଛି ସେଇଠି, ଆଉ ହୋଟେଲ ବୁକ୍ କରାହେଇଛି ସେଇଠି ରହିବା ପାଇଁ ବୋଲି। ସେଇଠି ରହିବେ, ଭୋଜି ଖାଇବେ। ପ୍ଲସ୍ ମୁଖ୍ୟ ମେନ୍ ହେଲା ଆମେ ଏବେ ସମସ୍ତେ ଜଣ ଜଣ ସହିତ ମିଶିବା ପାଇଁ ବୋଲି, ପ୍ଲସ୍ ଏଇଟା ଫ୍ୟାମିଲି ଗେଟ୍ ଟୁଗେଦର କରାହେଇଛି, ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବ, ସମସ୍ତେ ମିଶିବେ। ଆଭିମୁଖ୍ୟ ଆମର ମେନ୍ ହେଲା ଯେଉଁ ଆମେ ସୋସିଆଲ ୱେଲଫେୟାର ପାଇଁ ବୋଲି କିଛି ଗୋଟେ ପ୍ଲାନ୍ କରୁଛୁ, ସେଇଟା ହେଲା ଆମର ମେନ୍ ମୁଖ୍ୟ ଆଭିମୁଖ୍ୟ ଆଜିର। ତ ଆମେ କିଛି କରିବା ପାଇଁ ଚାହୁଁଛୁ ସୋସାଇଟି ପାଇଁ ବୋଲି, ସେଇଟା ହେଲା ଆମର ମୁଖ୍ୟ ଆଭିମୁଖ୍ୟ।
ଦୁର୍ଗାପ୍ରସାଦ ରାଓ, ସଂଗ୍ରାମ ନାୟକ, ସୀମାଞ୍ଚଳ ପାତ୍ର, ଅଶୋକ ପ୍ରଧାନ, ସୂର୍ଯ୍ୟନାରାୟଣ ସାହୁ।
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ। 1988 ବ୍ୟାଚର ମେଟ୍ରିକ୍ ପାସ୍ କରିଛୁ। ଆମର ଷ୍ଟାର୍ଟିଂରୁ ମାନେ ଏଠି ଖଡ଼ି ଛୁଆରୁ, ମାନେ ଯେତେବେଳେ 5 ବର୍ଷ ବୟସରୁ ଏଠି ପାଠ ପଢ଼ୁଥିଲୁ ଦୁର୍ଗା ମଣ୍ଡପ ସ୍କୁଲରେ। ସେଠି ପଢ଼ିକିରି ତାପରେ ସ୍କୁଲ ପର୍ଯ୍ୟନ୍ତ ଆସିଲୁ। ସ୍କୁଲ ପରେ ଆସିଲା ପରେ ବହୁତ ସାଙ୍ଗମାନଙ୍କ ଡିଷ୍ଟାନ୍ସ ରହିଗଲା। କିଏ କାହାର ମ୍ୟାରେଜ୍ ଲାଇଫ୍ରେ ବ୍ୟସ୍ତ ରହିଲେ, କିଏ ବିଜନେସ୍ ଲାଇଫ୍ରେ ବ୍ୟସ୍ତ ରହିଲେ, କିଏ କୁଆଡ଼େ ଚାଲିଗଲେ, ଯାହାର ଆତାପତା ମିଳିଲାନି। ଇଭେନ୍ 32 ଇୟର୍ସ ପରେ ଆଜି ଗୋଟେ ମୌକା ମିଳିଲା, ଯେଉଁଟାକି ସମସ୍ତଙ୍କ ପାଇଁ ସୁଯୋଗ ଆଜି ଆସିଲା। ଆମର ଗୋଟେ ସୋସିଆଲ ୱେଲଫେୟାର ଗୋଟେ ଫଣ୍ଡ ଗୋଟେ କ୍ରିଏଟ୍ ହେବ। ସେଥିପାଇଁ ଏଠି ଲୋକାଲରେ ନ କରି ବର୍ତ୍ତମାନ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା ୱିଥ୍ ଫ୍ୟାମିଲି ଗେଟ୍ ଟୁଗେଦର ଭିତରେ। ମୁଁ ଦାରିଙ୍ଗବାଡ଼ି ଯିବା ପାଇଁ ଅତି କ୍ୱିକ୍ ଚାନ୍ସ ମିଳିଲା, ଯେଉଁଦ୍ୱାରା କି ସମସ୍ତଙ୍କ ଭିତରେ ବନ୍ଧୁ ମିଳନ କରିବା ପାଇଁ ଦାରିଙ୍ଗବାଡ଼ିର ସୁବର୍ଣ୍ଣ ସୁଯୋଗ ଆସିଲା। ସେଠି ମଧ୍ୟ ଆମର ବନ୍ଧୁ ଜଣେ ଅଛନ୍ତି, ସଂଗ୍ରାମ ଭାଇ, ସିଏ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ଯେଉଁ 32 ଇୟର୍ସ ପରେ ହେବା ଦ୍ୱାରା ଆମର ଏଇଟା ଗୋଟେ ମାନେ family get together, unity of the personality unity ପାଇଁ ଏଇଟା ଗୋଟେ ଇନକ୍ରିଜ୍ ହେଲା। ଆଜିଠାରୁ ବଡ଼ ଗୌରବର ବିଷୟ। ଏମିତି ପ୍ରତିବର୍ଷ ଚାଲିବ, plus social welfare plus family welfare, ସମସ୍ତଙ୍କର ଡେଭଲପମେଣ୍ଟ ଆଜିଠୁ ଷ୍ଟାର୍ଟ କଲୁ। ଆଜିଠୁ ଆମେ ସଂକଳ୍ପବଦ୍ଧ ନେଉଛୁ ଯେ ପ୍ରତ୍ୟେକ ବର୍ଷ ଏମିତି ଚାଲୁଥିବ, ପ୍ରତ୍ୟେକ ବର୍ଷ ଏମିତି ଏଇ ସ୍କୁଲରେ ଗେଟ୍ ଟୁଗେଦର ହେଉଥିବା, ପ୍ରତ୍ୟେକ ବର୍ଷ ଆମର କିଛି ୟୁନିଟି ପାଇଁ ଆମେ କିଛି କ୍ୱାଲିଟି ମେଣ୍ଟେନ୍ କରି ରଖିବା, ଯାହାଦ୍ୱାରା କି ପ୍ରତିବର୍ଷ ଆମର କାହାକୁ କିଛି ଅସୁବିଧା ନ ହେବ। ଇନ୍ ଫ୍ୟୁଚର୍ ସମସ୍ତଙ୍କ ପାଇଁ ଇଣ୍ଟିଗ୍ରିଟି ଡେଭଲପମେଣ୍ଟ ପାଇଁ ଆମେ ଆଗକୁ ତତ୍ପର ହେଇକି ରହିବା।
ସୁରେଶ ଚନ୍ଦ୍ର ଦାସ।
ଭାଇ, ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ଦାସ। ଆଉ ଆମେ 1988 ବ୍ୟାଚ୍ରେ ମେଟ୍ରିକ୍ ପାସ୍ କରିଥିଲୁ ଏଇ ସ୍କୁଲରୁ, ସୁଗାର ଇଣ୍ଡଷ୍ଟ୍ରିଜ୍ ହାଇ ସ୍କୁଲରୁ। ଆଉ ଆମେ ସମୟମାନେ ଅତି କ୍ଲୋଜ୍ ଥିଲୁ ସାଙ୍ଗ ପିଲାବେଳଠୁ। ଆଉ ଆଜି ଗୋଟେ ଏମିତି ସୁଯୋଗ ଆସିଲା, ଦୀର୍ଘ 33 ବର୍ଷ ପରେ ସମସ୍ତେ ଏକତ୍ରିତ ହୋଇ ଦାରିଙ୍ଗବାଡ଼ିରେ ଗୋଟିଏ 2 ଦିନିଆ ବନ୍ଧୁ ମିଳନ ପ୍ରୋଗ୍ରାମ ରଖିଛୁ। ଆଶା କରୁଛୁ ବହୁତ ସକ୍ସେସ୍ ହେବ। ୱିଥ୍ ଫ୍ୟାମିଲି ପ୍ରୋଗ୍ରାମ ଅଛି, ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ବହୁତ ବଢ଼ିଆ କମ୍ପିଟିସନ୍ ବି ସେଠି ପ୍ରୋଗ୍ରାମ ରଖାହେଇଛି। ସମସ୍ତଙ୍କୁ ପ୍ରାଇଜ୍ ମଧ୍ୟ ସେଲିବ୍ରେସନ୍ କରିବା ପାଇଁ ସୁବିଧା ରଖାଯାଇଛି। ଆଉ ଝିଅ ପିଲାମାନେ କିମ୍ବା ଆମର ସ୍ତ୍ରୀ କିମ୍ବା ଆମର ଭଉଣୀମାନଙ୍କ ପାଇଁ ଆମର ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ବ୍ୟବସ୍ଥା ଅଛି, ରଖାଯାଇଛି। ତା ଛଡ଼ା ଡ୍ୟାନ୍ସ ପ୍ରୋଗ୍ରାମ ହେବ ଆଉ ଖାଇବା ପିଇବା ମଧ୍ୟ ବହୁତ ଭଲ ପ୍ରୋଗ୍ରାମ ରଖାଯାଇଛି। ଆମର ଅତି କ୍ଲୋଜ୍ ଫ୍ରେଣ୍ଡ ସଂଗ୍ରାମ ନାୟକ ସେଠି ଅଛନ୍ତି। ସିଏ ସେଠି ରିସୋର୍ଟର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ପାଇଁ ରହିବା ପାଇଁ ପ୍ରାୟ 25ଟି ରୁମ୍ ବୁକ୍ କରାଯାଇଛି ସେଠିରେ 2 ଦିନର। ସେ ସମୟରେ ଆଭିମୁଖ୍ୟ ଥିଲା ଯେ ଆମର ପାଠ ପଢ଼ିବା। ବର୍ତ୍ତମାନ ଆଭିମୁଖ୍ୟ ଯେ ଆମେ ଗୋଟେ ଏଇ ଯେଉଁ କ୍ଲାସମେଟ୍ ଗ୍ରୁପ୍ ଅଛି, ସେଇ ଗ୍ରୁପକୁ ଗୋଟେ ରେଜିଷ୍ଟ୍ରେସନ କରିକି ସେଠିରେ ଆମେ ମେମ୍ବର୍ସମାନଙ୍କ ପାଇଁ ସେଥିରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏଭଳିଆ ନିର୍ବାଚିତ କରିକି ଗୋଟେ ପ୍ରକାରର ତାକୁ ଗୋଟେ ସଂଘ ଟାଇପ୍ର ଗୋଟେ କରିକି ତାକୁ ଆଗକୁ ବଢ଼ିବୁ ଆମେ। ଆଉ ଆମର ମୁଖ୍ୟ ଆଭିମୁଖ୍ୟ ରହିବ ସମାଜ ସେବା।
ସଂଗ୍ରାମ ପାଢ଼ୀ, ସୂର୍ଯ୍ୟ ବିଷୋୟୀ, ସୁରତ ବଡ଼ତ୍ୟା, ଗଣେଶ ମହାରଣା, ଗଣେଶ ନାୟକ, ହରେକୃଷ୍ଣ ଭଞ୍ଜ, ହମି।
ଆମେ 1988ର ମେଟ୍ରିକ ବ୍ୟାଚ୍। ଆକ୍ଚୁଆଲି ଏ ଗ୍ରୁପ୍ ବନାଇବାର ଗୋଟେ କାରଣ ଅଛି। ଯେଉଁ ଲକଡାଉନ୍ ସଟଡାଉନ୍ର ଯେଉଁ ପ୍ରକାର ସିଚୁଏସନ୍ ଆସିଲା ମାର୍କେଟରେ, ଆମର ସାଙ୍ଗମାନେ ବାହାରେ କିଏ କେଉଁଠି ଥିଲେ, କିଏ କେଉଁ କଣ୍ଡିସନରେ ଅଛି, ଆମେ ବି ଜାଣିପାରିଲୁନି। ସେଥିପାଇଁ ଆମେ ଗୋଟେ ଗ୍ରୁପ୍ ବନେଇକି ଆଜି ଗୋଟେ ଗେଟ୍ ଟୁଗେଦର ହେଉଛୁ, ଯେଉଁଟାକି ଦାରିଙ୍ଗବାଡ଼ିରେ, ଯେଉଁଟାକି ଆଗକୁ ଗୋଟେ ସୋସିଆଲ ୱାର୍କ କରିବା ପାଇଁ, କିଛି ୱେଲଫେୟାର ୱାର୍କ କରିବା ପାଇଁ ବୋଲି ଆମର ଚିନ୍ତାଧାରା ଅଛି। ନା କେଉଁ ସାଙ୍ଗ କେଉଁଠି ଅଛି, କ'ଣ ଅଛି, କେଉଁ ସ୍ଥିତିରେ ଅଛି, ଆମେ କିଛି ବି କାହାକୁ, କିଏ ଭଲ ସ୍ଥିତିରେ ଅଛି ନା ଖରାପ ସ୍ଥିତିରେ ଅଛି, ଆମେ କିଛି ସାହାଯ୍ୟ କରିପାରିଲୁନି କିଏ କାହାକୁ। ତେଣୁକରି ମେନ୍ ପର୍ପଜ୍ ରହିଲା, ଆଗାମୀ ଦିନରେ ଆମର ଗୋଟେ ଗ୍ରୁପରେ କାହାର ଝିଅ ବାହାଘର ହେଉ କିମ୍ବା କାହାର ପ୍ରୋବ୍ଲେମ୍ କିଛି ହେଉ, କାହାର କିଛି କୌଣସି ଅସୁବିଧା ହେଲା, ଆମ ଗ୍ରୁପ୍ ମାଧ୍ୟମରେ, ଗୋଟେ ସୋସିଆଲ ୱାର୍କ ମାଧ୍ୟମରେ, ଯେଉଁଟାକି ସୋସାଇଟିକୁ ଡେଭଲପ୍ କରିବୁ, ଆମ ଗ୍ରୁପ୍ ଡେଭଲପ୍ କରିବୁ, ସେତିକି ହେଉଛି ଆମର ଆଭିମୁଖ୍ୟ।
ଗିରିଜା କାମ୍ପୋ, ପ୍ରସନ୍ନ ଦାସ, ସଞ୍ଜୟ କୁମାର ପଟ୍ଟନାୟକ, ସୁଚିତ୍ରା ସାହୁ।
ମୁଁ ସୁଚିତ୍ରା ସାହୁ। ଆମେ 88 ବ୍ୟାଚ୍ର। ଆକ୍ଚୁଆଲି ଆମର ଏଇ ଗ୍ରୁପଟା ଯେଉଁ ତିଆରି ହେଲା ନା, ମୋର ଜଣେ ସାଙ୍ଗ ତା ଝିଅର ବାହାଘର କଲା, ତ ମୁଁ ଭାବିଲି ଯେ ଆମେ ସବୁ ଗୋଟେ ଗ୍ରୁପ୍ ବନେଇବା ଏଇଟାକୁ, ଆଉ ତାପରେ ଆଗକୁ ବଢ଼ିବା ଧୀରେ ଧୀରେ। ଆଉ ତ 2020ରେ ଆମେ ଗୋଟେ ଗ୍ରୁପ୍ ତିଆରି କରିଥିଲୁ, ଯେଉଁଟାକି ଆଜି ଆମକୁ ବହୁତ ଆଗକୁ ନେଇଗଲା ସେଇଟା। ଆଉ ଏ ଗ୍ରୁପ୍ରେ ଆହୁରି ବି ବହୁତ ବନ୍ଧୁ ଆମର ଏଡ଼୍ ହେଉଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ବହୁତ ପିଲାଦିନର ସାଙ୍ଗ ଆମେ ଫେସବୁକ୍ ଥ୍ରୁରେ ସବୁ ଏକାଠି ହେଇଗଲୁ, ଯେଉଁଟାକି ଆମକୁ ବହୁତ ମାନେ ସମସ୍ତେ ଆମେ ଏତେ ଖୁସି ଦେଉଛି। ଆମେ ଆଜି ଗୋଟେ ବସ୍ ତିଆରି କରି ଦାରିଙ୍ଗବାଡ଼ି ଯାଉଛୁ, ବୁଲିକିରି ଆସିବୁ, ସେଇଠି ହୋଟେଲରେ ରହିବୁ। ଦେଖାଯାଉ, ଆଗକୁ ଆହୁରି ବି ଭଲ ହେବ, ସେଇଟା ଆମେ ଭାବୁଛୁ।
ନମସ୍କାର। ମୁଁ ଜଣେ ଏଇ 88 ବ୍ୟାଚ୍ର ଜଣେ ସହପାଠୀଙ୍କର ମୁଁ ଜଣେ ସ୍ତ୍ରୀ। ଏଇଠି ମୁଁ ଆସିଛି ତାଙ୍କ ସହିତ ମିଶିବା ପାଇଁ ଆଉ ବହୁତ ଭଲ ଲାଗୁଛି। ବହୁତ ଭଲ ଆଟମୋସ୍ଫିୟର ହେଇଛି। ତାଙ୍କ ସ୍କୁଲ ବହୁତ ପୁରୁଣା, ଦେଖିବା ଇଚ୍ଛା ଥିଲା କେମିତି ସ୍କୁଲିଂରେ ପାଠ ପଢ଼ିଥିଲେ, ଆଉ ବହୁତ ଭଲ ଲାଗୁଛି ଦେଖିକି। କୋଅପରେଟ୍ ବହୁତ ସମସ୍ତେ ଭଲ ଲାଗୁଛି। ସମସ୍ତଙ୍କର ମନ ଭଲ ଥିବା ଯୋଗୁଁ ସମସ୍ତେ ଆଜି ଏକଜୁଟ ହେଇପାରିଛନ୍ତି।
ବିଷ୍ଣୁପ୍ରିୟା ସେଠୀ, ସସ୍ମିତା ପାତ୍ର, ମିନର୍ଭା ନାୟକ, ବିଜୟଲକ୍ଷ୍ମୀ ଆଚାରୀ, କସ୍ତୁରୀ ପରିଡ଼ା ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏହି ବନ୍ଧୁମିଳନରେ ଦୁଇଦିନିଆ ହସଖୁସିର ସମସ୍ତ ହସଖୁସିର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।